ସେପଟେ ମହିଳା କଂଗ୍ରେସ ଏକ ପ୍ରତିନିଧି ଟିମ୍ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି। ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ମହିଳା କଂଗ୍ରେସର ଏକ ପ୍ରତିନିଧି ଟିମ୍ ଆଜି ବ୍ରହ୍ମପୁର ଏମକେସିଜି ବଡ଼ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟିଥିବା ଜଣାପଡ଼ିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟିଏ ପଟେ ଯଦି ଦେଖିବା, ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେଲେ, ଶିଶୁଟିର ମୃତ୍ୟୁ ଘଟିଲା ଏବଂ ଏଇଭଳି ଭାବରେ ଗୋଟେ ଉଦ୍ବେଗଜନକ ବିଷୟବସ୍ତୁ ଭିତରେ ସରକାରଙ୍କର ପଦକ୍ଷେପ ଏବଂ ତାପରେ କଂଗ୍ରେସର ପ୍ରତିନିଧି ଟିମ୍ ଅଭିଯୋଗ ଆଣିବା, ଆରୋପ ଆଣିବା ଏବଂ ଦାବି କରିବା, ଗୋଟେ ଜିନିଷ ସ୍ପଷ୍ଟ ଯେ ବିବାଦ ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଆଉ କିଛି ଅପଡେଟ୍ ଦେବା ପାଇଁ ଚାହିଁବେ କି?
ଦେଖନ୍ତୁ ଜାଗୃତି, ଯାହାକି ଗତକାଲିର ଘଟଣା ଥିଲା ଗୋଟେ ଅଭାବନୀୟ ଘଟଣା। ଯେହେତୁ ନବଜାତ ଶିଶୁ କନ୍ୟାକୁ ଧରି ନାବାଳିକା ମଧ୍ୟ ଗତକାଲି ବିଳମ୍ବିତ ରାତିରେ 11:40ରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ଯୋଉ ନବଜାତ ଶିଶୁ କନ୍ୟା ରହିଥିଲା, ଶିଶୁ କନ୍ୟାକୁ ଏସଏନସିୟୁ ବିଭାଗରେ ଚିକିତ୍ସା କରାଯାଉଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ପାଖାପାଖି 12ଟା 15 ମିନିଟ ସମୟରେ ନବଜାତ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବଂ ଯାହା ଆଜି ସକାଳ କଥା କହିବା, ଆଜି ସକାଳ ଯେହେତୁ ଏଭଳି ଏକ ଘଟଣା ଘଟିଛି, ତେଣୁ ରାଜ୍ୟ ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ, 5 ଦିନିଆ ପ୍ରତିନିଧି ଦଳ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସିଥିଲେ ଏବଂ ପୀଡ଼ିତା ସହିତ ଭେଟିଥିଲେ। ପୀଡ଼ିତାଙ୍କ ସହିତ ବାର୍ତ୍ତାଳାପ କରିଥିଲେ ଯେ କିଭଳି ଭାବେ ଘଟଣା ହେଇଥିଲା। ପୀଡ଼ିତାଙ୍କୁ ଭେଟିବା ପରେ କଂଗ୍ରେସ ଟିମ୍ ଯୋଉ ରହିଛନ୍ତି, କଂଗ୍ରେସ ଟିମ୍ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଯୋଉ ରହିଛନ୍ତି ସୁମିତ୍ରା ଜେନା, ସେ ପ୍ରକାଶ କରିଛନ୍ତି ଯେ ମହିଳାଙ୍କୁ ଗଣଦୁଷ୍କର୍ମ ହେଇଥିଲା ଏବଂ ଦୁଷ୍କର୍ମ ହେବା ପରେ ପାଖାପାଖି 8 ମାସ କାଳ ସେ ଯୋଉ ସେବାଶ୍ରମରେ ରହିଥିଲା, ତେବେ ସେବାଶ୍ରମ ଭିତରେ 8 ମାସ କାଳ ରହିବା ଏବଂ ପରବର୍ତ୍ତୀ ସମୟରେ ସେଇ ଝିଅ ଏବଂ ଯୋଉ ରହିଛି ଶିଶୁ କନ୍ୟାକୁ ବାହାର ଜଙ୍ଗଲରେ ଛାଡି ଦିଆଯାଇଥିବା ମଧ୍ୟ ସେ ସୁମିତ୍ରା ଜେନା ଅଭିଯୋଗ କରିଛନ୍ତି। ଏବଂ ଯେହେତୁ ଘଟଣା ଏତେ ବଡ ହେଇଯାଇଛି ଏବଂ ନାବାଳିକା ପରିବାର କିଭଳି ରୂପେ ସମାଜରେ ବଞ୍ଚିବ ସେ ନେଇ ମଧ୍ୟ ସେ ଦାବି କରିଛନ୍ତି କିଭଳି ସେମାନଙ୍କୁ ସୁରକ୍ଷିତ ଦିଆଯିବ। ଏହା ସହିତ 10ରୁ 15 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ନାବାଳିକା ପରିବାରଙ୍କୁ ପ୍ରଦାନ କରିବା ନିମନ୍ତେ ମଧ୍ୟ ଦାବି ହୋଇଛି।
କୈଳାସ, ନାବାଳିକାଙ୍କର ପରିବାର ବର୍ଗ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ତା ସହିତ ଆଉ ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ପୂର୍ବରୁ ଦେଖନ୍ତୁ 6 ଜଣଙ୍କୁ ବହିଷ୍କାର ଏବଂ 3 ଜଣଙ୍କୁ ନିଲମ୍ବନ କରାଯାଇଥିଲା, ଆଜି ଆଉ ଜଣଙ୍କୁ ନିଲମ୍ବନ କରାଯାଇଛି। ଏନେଇ ପ୍ରଶାସନ କଣ କହୁଛି? କାର୍ଯ୍ୟାନୁଷ୍ଠାନ ସଂଖ୍ୟା ଆହୁରି ବଢିପାରେ କି?
ଦେଖନ୍ତୁ, ଯେହେତୁ ଡିସେମ୍ବର 21 ତାରିଖରେ ନାବାଳିକାର ପରିବାର ଲୋକେ ଯାଇଥିଲେ ସେ ସେବାଶ୍ରମକୁ, ସେବାଶ୍ରମରେ ଭେଟିଥିଲେ ଏବଂ 21 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ନାବାଳିକା ଜଣକ ପରିବାର ସହିତ ରହିଥିଲେ। କିନ୍ତୁ ଏ ସମ୍ପର୍କରେ କୌଣସି ବିଷୟ ସେ ନେଇ ପରିବାର ସହିତ ଆଲୋଚନା କରିଥିଲେ, ଯେତେ ଆଲୋଚନା କରିନଥିଲା। କିନ୍ତୁ ଯେତେବେଳେ ସେବାଶ୍ରମକୁ ଆସିଲେ ଏବଂ ଗତକାଲି ଯେତେବେଳେ ପରିବାର ଲୋକେ ନିଜ ନାବାଳିକାର ବାପା ଯାଇଥିଲେ ସେବାଶ୍ରମକୁ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ଏଭଳି ଏକ ଘଟଣା ହେଇଛି ଏବଂ ବ୍ରହ୍ମପୁର ଏମକେସିଜିରେ ତାଙ୍କ ଝିଅ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଆଜି ସକାଳେ ତାଙ୍କ ବାପା ଏବଂ ତାଙ୍କ ଭଉଣୀ ଆସିକିରି ନାବାଳିକାକୁ ଭେଟିଛନ୍ତି ଏବଂ ସେ ନେଇ ମଧ୍ୟ ଆମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ନେଇ କୌଣସି ସେମାନେ ବିଷୟବସ୍ତୁ ସମ୍ପର୍କରେ କୌଣସି ଜାଣିନଥିଲେ ଏବଂ ଘଟଣାର ତଦନ୍ତ କରାଯାଉ ଏବଂ ଯୋଉମାନେ ଅଛନ୍ତି ଦୋଷୀ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକ ଦାବି କରୁଛନ୍ତି। ଏବଂ ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେହେତୁ ଡିଆଇଜିଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ ଏବଂ ଯେହେତୁ କନ୍ଧମାଳ ଏସପି ନିଜେ ଏହି ଘଟଣାକୁ ତଦନ୍ତ କରୁଛନ୍ତି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ କେବଳ ଏଇ ଘଟଣାକୁ ନେଇ ଏବଂ ସେବାଶ୍ରମରେ ରହିଛନ୍ତି ଛାତ୍ରଛାତ୍ରୀମାନେ ସେମାନଙ୍କର କିଭଳି ରୂପେ ସୁରକ୍ଷିତ ଧ୍ୟାନ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଡିଆଇଜି ପ୍ରକାଶ କରିଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ କୈଳାସ। ଏ ଥିଲା ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ବ୍ରହ୍ମପୁର ଅପଡେଟ୍ ଦେଉଥିଲେ। ଯେଉଁଭଳି ଭାବରେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଘଟଣା ପରେ ସରକାର ଗୋଟେ କଡ଼ା ନିଷ୍ପତ୍ତି ନେଇଛନ୍ତି, ତାଙ୍କର ଆଭିମୁଖ୍ୟ ଦେଖିବାକୁ ମିଳିଛି। ଅପରପକ୍ଷରେ ଆମେ ଯଦି ଦେଖିବା, ସେହି ମାମଲାରେ ପ୍ରିମେଚ୍ୟୁର ଶିଶୁର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ନବଜାତ ଶିଶୁ କନ୍ୟାର ଚିକିତ୍ସା ଚାଲିଥିଲା। ଅପରପକ୍ଷରେ ଆମେ ଯଦି ଦେଖିବା, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଆଜି ଯାଇକରି ପୀଡ଼ିତାଙ୍କୁ ଭେଟିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଘଟଣା ଆହୁରି ଜଟିଳତର ହେବାକୁ ଲାଗିଛି।
2014ରେ ଯାହା ହେଲା, 2019 ନିର୍ବାଚନ ପୂର୍ବରୁ ଠିକ୍ ସେହିଭଳି ହେବାକୁ ଯାଉଛି ରାଜ୍ୟ କଂଗ୍ରେସରେ। 2014ରେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହାତ ଛାଡ଼ି ଶଙ୍ଖ ଧରିଥିଲେ, ଆଉ ଏବେ ଦଳର କାର୍ଯ୍ୟକାରୀ ସଭାପତି ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବେ। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ସେ ହାତ ଛାଡ଼ି ଶଙ୍ଖ ଧରିବାର ସମ୍ଭାବନା ରହିଛି। ଏନେଇ ଦିନେ ଦୁଇ ଦିନ ମଧ୍ୟରେ ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକ ଦଳରେ ସାମିଲ ହେବାକୁ ସମର୍ଥକ ତାଙ୍କୁ କହିଥିବା ନବ କହିଛନ୍ତି। ନବ ଦାସ 25 ତାରିଖ ତମାଣ୍ଡୋରେ ହେବାକୁ ଥିବା ରାହୁଲଙ୍କ ସମାବେଶରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଗୋଟିଏ ପଟେ 25ରେ ରାହୁଲଙ୍କର ଗସ୍ତ ପାଇଁ ରାଜ୍ୟ କଂଗ୍ରେସ ଉତ୍ସାହିତ ଥିବାବେଳେ ଏପଟେ ଦଳକୁ ଲାଗିଛି ନବ ଝଟକା। ଝାରସୁଗୁଡ଼ାର ଦୁଇ ଦୁଇ ଥରର ବିଧାୟକ ନବ ଦାସ ଜିଲ୍ଲାରେ ତାଙ୍କର ବେଶ ପତିଆରା ରହିଛି। ଜିଲ୍ଲା ପରିଷଦ ନିର୍ବାଚନରେ ବି ଝାରସୁଗୁଡ଼ା ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ। ମୋଟ 9 ଜିଲ୍ଲା ପରିଷଦ ଜୋନ୍ରୁ 8ଟି ଜୋନ୍ରେ କଂଗ୍ରେସ ବିଜୟ ଲାଭ କରିଥିଲା। ଏବେ ଝାରସୁଗୁଡ଼ାରେ କଂଗ୍ରେସ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା।
ସ୍ପଷ୍ଟ କରିଦେବାକୁ ଚାହେଁ, ମୁଁ ଆଗରୁ ମଧ୍ୟ କହିଥିଲି ଯେ ଝାରସୁଗୁଡ଼ାବାସୀ ଯାହା ଚାହିଁବେ ମୁଁ ତାହା ଗ୍ରହଣ କରିବି। ଆଜି ମୁଁ ଆମର ଲକ୍ଷ୍ୟ ସମାଜର ଗଞ୍ଜ ସମାଜର ଗୋଟେ ମିଟିଂ ଥିଲା, ସେଥିରେ ଲୋକେ ସମସ୍ତେ ମୋତେ ଅନୁରୋଧ କରିଥିଲେ ଯେ ଆପଣ 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ ଲଢ଼ନ୍ତୁ। ଲୋକେ ଯାହା ମୋତେ କହୁଛନ୍ତି ତାକୁ ମୁଁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇଛି। ତେଣୁ ଆସନ୍ତା 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଗସ୍ତକୁ ଆସିବେ, ସେ ସମୟରେ ମୋ ନିଷ୍ପତ୍ତି, ଲୋକଙ୍କ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ରାଜସ୍ଥାନରେ ସ୍ୱାଇନ୍ ଫ୍ଲୁ ତାର କାୟା ବିସ୍ତାର କରିଚାଲିଛି। ସ୍ୱାଇନ୍ ଫ୍ଲୁରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 31 ଛୁଇଁଛି। ସେପଟେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ସାରା ରାଜ୍ୟରେ ପ୍ରାୟ 789 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାଇନ୍ ଫ୍ଲୁ ତାର କାୟା ବିସ୍ତାର କରୁଥିବାରୁ ଏହା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ରବିବାର ଦିନ ଏକାକାଳୀନ 91 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଥିଲେ। ଜୟପୁରରେ ସର୍ବାଧିକ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି ଯୋଧପୁର, ବାଡ଼ମେର, ସିକର, ଟୋଙ୍କ ଏବଂ ନାଗୌରସ ଆଦି ଅଞ୍ଚଳରେ ମଧ୍ୟ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ସାମ୍ନାକୁ ଆସିଛି। ଏବେ ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ଖେଳୁ ଖେଳୁ ଘଟିଗଲା ଅଘଟଣ। 10 ବର୍ଷର ଶିଶୁ ଛାତିରେ ପଶିଗଲା ଲୁହା ରଡ୍। ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ଅପରାହ୍ନରେ ଘଟିଛି କେନ୍ଦୁଝର ଜିଲ୍ଲା ଡିମ୍ବଗାଁ ଅଞ୍ଚଳରେ। ଛାତ୍ର ଜଣଙ୍କ ବାମ ପଟ ଛାତିରେ ରଡ୍ଟି ପଶିଯାଇଥିବା ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦୁଝର ମେଡିକାଲ ଏବଂ ପରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆଜି ଆହତ ଛାତ୍ର ଜଣଙ୍କର ସର୍ଜରୀ ବିଭାଗର ଅସ୍ତ୍ରୋପଚାର କରାଯାଇ ରଡ୍ଟିକୁ ବାହାର କରାଯାଇଥିବା ସୂଚନା ଦେଇଛନ୍ତି ପରିବାରବର୍ଗ।
ଦଣ୍ଡାଟାରେ ସେ ଝୁଲୁଥିଲା, ସେ ସ୍ଲିପ୍ କରିକି ପଡ଼ିକି ସାଇଡ଼୍ରେ ପଶିଗଲା ରଡ଼୍ଟା।
ସେଟା କ'ଣ ରଡ଼୍ଟା ଏମିତି ରହିକି ଥିଲା, ପୁରା ପଶିକି ରହିକି ଥିଲା?
ରହିକି ଥିଲା। ଆଜ୍ଞା।
ତାପରେ କୋଉଠିକି ଆଣିଲ?
କାଲି 4ଟା ବେଳକୁ ଆଣିକି ଆସିଲୁ କେଉଁଝର ମେଡ଼ିକାଲ, ସେଠୁ ରେଫର୍ କରିଦେଲେ କଟକ। କଟକରେ କାଲି 10:30 11 ଭିତରେ ପହଞ୍ଚିଲୁ। ସାର୍ମାନେ ଦେଖିଲେ, କହିଲେ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ, ହେଇଯିବ। ଏବେ ବର୍ତ୍ତମାନ ଅପରେସନ୍ କରିକି ରଡ଼୍ ବାହାର କରିଦେଲେ। ଆଉ
ଗାଁ ଦାଣ୍ଡରେ ବୋହୂକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଶାଶୁଘର ଲୋକେ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଅଞ୍ଚଳରେ। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଶାଶୁଘର ଲୋକେ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପିଟିଥିବା ଅଭିଯୋଗ। ମହିଳାଙ୍କୁ ସ୍ଥାନୀୟ ସରପଞ୍ଚ ଏବଂ ସେହି ଗାଁର କିଛି ମହିଳା ଉଦ୍ଧାର କରି ବାରଣ୍ଡାରେ ଆଶ୍ରୟ ଦେବା ସହିତ ପୋଲିସକୁ ଖବର ଦେଇଥିଲେ।
ବାଡ଼େଇ ଘର ଲୋକ ସମସ୍ତେ ବାଡ଼େଇଛନ୍ତି।
କୋଉଠି ବାଡ଼େଇଲେ ଆପଣଙ୍କୁ?
ଘର ଲୋକ ଘର ଭିତରେ ବାଡ଼େଇଲେ, ବାହାରେ ଆସି ରାସ୍ତା ମଝିରେ ଶ୍ୱଶୁର ଭେଙ୍ଗା ପକେଇ ବାଡ଼େଇଲେ।
କ'ଣ ପାଇଁ ବାଡ଼େଇଲେ?
ସକାଳୁ ଉଠି ଭାଷା କହୁଥିଲେ। ମୁଁ କହିଲି ଭାଷା କ'ଣ ପାଇଁ କହୁଛ? କହିଲି ତୋର କ'ଣ ହେଲା? ଏତେ ବାଡ଼େଇ ତୁମର କ'ଣ କରିବ କହିବୁ?
କିଏ କହିଲା?
ଶ୍ୱଶୁର।
ତ ତା ଘରୁ ବାଡ଼େଇ ବାଡ଼େଇକିରା ନେଇ ଆସିଲେ ବାଉଁଶ ଦେହରେ, ଗୋଟେ ମୋଟା ବାଉଁଶ। ତାପରେ ଆମେ ବାହାରିକିରି ପାଟି ଶୁଣିଲା ବାହାରିଲା ବେଳକୁ ଶ୍ୱଶୁର ତା ତଣ୍ଟି ଉପରେ ବାଉଁଶ ପକେଇ ଦେଇକି ଚଢ଼ିକି ରହିଛି ଛାତି ଉପରେ। ସେଇଠୁ ଲୋକ ବାଜ ମଲ୍ଲିକ।
କ'ଣ ଶ୍ୱଶୁର ନାଁ କ'ଣ? ହଁ।
ସେଇଠୁ ଆମେ ସେଇଠୁ ବାହାରିକିରି ଆସିଲୁ, ମୋ ଖୁତାସୁର ବାହାରିକିରି ଆସି ସେ ବାଉଁଶଟାକୁ ଛଡ଼େଇଲା।
ନଅ ସେବାୟତଙ୍କୁ ପୁନଃ ନୋଟିସ୍। ବ୍ରହ୍ମ ବିଭ୍ରାଟ ନେଇ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର 9 ସେବାୟତଙ୍କୁ ପୁନଃ ନୋଟିସ୍ ଜାରି କରାଯାଇଛି। ଏମାନଙ୍କ ମଧ୍ୟରେ 8 ଜଣ ଦଇତାପତି ଏବଂ ଜଣେ ମହାରଣା ସେବାୟତ ଅଛନ୍ତି। ପୂର୍ବ ନୋଟିସ୍ର ଜବାବ ସନ୍ତୋଷଜନକ ନଥିବାରୁ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ 10 ଜଣ ସେବାୟତଙ୍କୁ ନୋଟିସ୍ ହୋଇଥିଲା। 15 ଦିନ ଭିତରେ ନୋଟିସ୍ର ଉତ୍ତର ରଖିବାକୁ ନିର୍ଦ୍ଦେଶ ମିଳିଛି। ସେହିପରି ଶ୍ରୀମନ୍ଦିରରେ ନୀତି ବିଳମ୍ବକୁ ନେଇ ବି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଶାସନ। ନୀତି ସମ୍ପାଦନରେ ସମୟାନୁବର୍ତ୍ତିତା ଏବଂ ଶୃଙ୍ଖଳା ରକ୍ଷା ପାଇଁ ନିର୍ଦ୍ଦେଶ। ଏଥିପାଇଁ ସବୁ ସେବାୟତ ନିଯୋଗର ସମ୍ପାଦକଙ୍କୁ ପ୍ରଶାସନ ଚିଠି ଲେଖିଛି। ନୀତି ସମ୍ପାଦନାରେ ବିଳମ୍ବ ହେଲେ ପାଳିଆ ପୁରସ୍କାର କଟାଯିବ ବୋଲି ଚିଠିରେ ଲେଖାଯାଇଛି। 15 ମିନିଟ୍ ବିଳମ୍ବ ପାଇଁ 1/4 ପାଳିଆ ପୁରସ୍କାର କଟିବ। ସେହିପରି 30 ମିନିଟ୍ ବିଳମ୍ବ ପାଇଁ ଅଧା ପାଳିଆ ପୁରସ୍କାର, 1 ଘଣ୍ଟା ବିଳମ୍ବ ହେଲେ ସମ୍ପୂର୍ଣ୍ଣ ପାଳିଆ ପୁରସ୍କାର କଟାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଯେହେତୁ ସେମାନେ ଯାଇଥିଲେ ଭିତରକୁ, ପ୍ରଶାସନ ତ ଏ ବିଷୟ ଜାଣନ୍ତି ନାହିଁ। ପ୍ରତିବର୍ଷ ବୟସ୍କ ଲୋକ 2-4 ଜଣ ଯାଆନ୍ତି ଏବଂ ସେମାନେ ଶରୀର ଆଗରେ ରହିଥାନ୍ତି, ଯେହେତୁ ଚାବି ପଡ଼ିବା ଦ୍ୱାରର ଆରପଟେ ରହିଥାନ୍ତି। ଯେତେବେଳେ ସରିଯାଏ ସେମାନଙ୍କୁ ପଠିଆଯାଏ, ତାପରେ ଚାବି ଖୋଲାଯାଏ, ନହେଲେ ସମସ୍ତେ ତାଙ୍କ ଉପରେ ଚଢ଼ିଯିବ, ସେମାନେ ଦର୍ଶନ କରିପାରିବେନି। ତେଣୁ ସେମାନଙ୍କୁ ପଛୁଆ।
ପ୍ରୟାଗରାଜ କୁମ୍ଭମେଳାରେ ଅଘଟଣ। ଅଗ୍ନିକାଣ୍ଡ ଘଟି ଦିଗମ୍ବର ଆଖଡ଼ାର ଟେଣ୍ଟ ଜଳିଯାଇଛି। ନିଆଁରେ ତମ୍ବୁ ସମେତ ବହୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଛି। ଗ୍ୟାସ୍ ଲିକ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁକୁ ଦେଖି ଭୟରେ ମେଳା ପରିସରରେ ଧାଁ ଦୌଡ଼ ହୋଇଥିଲା। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
दिगंबर अखाड़े में आग लगी है।
किस तरीके से?
अब ये पता नहीं कि कैसे आग लगी है।
पूरा पंडाल जल गया,
पूरा पंडाल जल गया।
कुछ बचा है कि अभी
बहुत लोगों का नुकसान बहुत हुआ। जैसे पहले लगा था वैसे वैसे चौगुना है।
कितनी गाड़ी आ चुकी दमकल किस समय?
गाड़ियाँ कई तो हो।
आग यानी कि किसी कारण बस कोई यानी तंबू में आग लगी है सिलेंडर में, उसके कारण ये सारा यानी कि हो गया है। अब इसके लिए यानी कि इतना देर बाद में सारा गाड़ी सब आया है और अब देखिए यानी कि
गाड़ी कितनी देर बाद आई पानी?
हाँ, 10-20 मिनट तो लगाई है गाड़ी को आने में, जो टाइम लगता है।
30 सेकंड ज्यादा से ज्यादा। और फर्स्ट में आगे यहीं लगा था सर, मैं यहीं हूँ।
किसी के जलने की कोई संभावना
नहीं, नहीं, नहीं सर, नहीं, नहीं सर, कोई नुकसान नहीं हो सर। वो कंबल तंबल तो ऐसे नुकसान होगा।
जान मान का नहीं हुआ, जान मान का नहीं हुआ, नुकसान हुआ तो सरकार से अनुरोध करते तत्काल साधुओं को व्यवस्था बना दें।
नुकसान तो हुआ ही।
ଉତ୍ତରପ୍ରଦେଶ ପ୍ରୟାଗରାଜଠାରେ ଆସନ୍ତାକାଲିଠୁ ଆରମ୍ଭ ହେବ କୁମ୍ଭମେଳା। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏହା 50 ଦିନ ପର୍ଯ୍ୟନ୍ତ ଚାଲିବ। ଆସ୍ଥା ଓ ବିଶ୍ୱାସର ଏହି ମହାପର୍ବରେ ସାରା ଦେଶରୁ ହଜାର ହଜାର ସାଧୁ ସନ୍ଥ ସାମିଲ ହୋଇଛନ୍ତି। ମକର ସଂକ୍ରାନ୍ତି ଅବସରରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ବୁଡ଼ ପଡ଼ିଛି। କାଲି ଭୋର ସମୟରେ ସାହି ସ୍ନାନ ଅନୁଷ୍ଠିତ ହେବ। କୁମ୍ଭମେଳାରେ 12ରୁ 14 କୋଟି ଲୋକଙ୍କର ସମାଗମ ହେବାର ଆଶା ରଖାଯାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ଉତ୍ତରପ୍ରଦେଶ ସରକାର ଏବଂ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଆଉ ପର୍ଯ୍ୟଟକଙ୍କର ରହିବା ନିମନ୍ତେ ଅତ୍ୟାଧୁନିକ ଟେଣ୍ଟର ନିର୍ମାଣ କରାଯାଇଛି, ଯେଉଁଥିରେ 30,000ରୁ ଅଧିକ କୋଠରୀ ରହିଛି। ମେଳା ପରିସରରେ ଅତ୍ୟାଧୁନିକ ଡାକ୍ତରଖାନା ବି ଖୋଲାଯାଇଛି। 600ରୁ ଅଧିକ ଡାକ୍ତର ନିଯୁକ୍ତ ହୋଇଛନ୍ତି। ସେହିପରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ 22,000 ପୋଲିସ କର୍ମୀ ଏବଂ 17 କମ୍ପାନୀ ଅର୍ଦ୍ଧସାମରିକ ବାହିନୀର ଯବାନ ମୁତୟନ।